ଦୀର୍ଘ 12 ବର୍ଷ ପରେ ଦୁଇ ଭାଇଙ୍କ ହାତରୁ ଖୋଲିଲା ଶିକୁଳି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ସେମାନଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲର ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଭର୍ତ୍ତି କରାଯାଇଛି। କଳାହାଣ୍ଡି ଜିଲ୍ଲା କୋକସରାର ଦୁଇ ଭାଇ କ୍ଷିତ ଧରୁଆ ଓ ଲଳିତ ଧରୁଆ, ସେମାନଙ୍କ ହାତରେ 12 ବର୍ଷ ଧରି ଶିକୁଳି ପଡ଼ିଥିବା ସମ୍ପର୍କରେ ଦିବସ କୁମାର ସାହୁ ନାମକ ଜଣେ ଯୁବକ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ଏହାପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ନିର୍ଦ୍ଦେଶକଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯିବା ସହ ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଦୁଇ ଭାଇଙ୍କ ହାତରୁ ଶିକୁଳି କଢ଼ାଯିବା ସହ ଚିକିତ୍ସା ବି ଆରମ୍ଭ ହୋଇଛି। ଉଭୟ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ 3ରୁ 4 ସପ୍ତାହ ଲାଗିବ ବୋଲି କହିଛନ୍ତି ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ନିର୍ଦ୍ଦେଶକ। ସେମାନଙ୍କର ସମସ୍ତ ଚିକିତ୍ସା ସହ ଔଷଧପତ୍ର ଖର୍ଚ୍ଚ ସରକାରଙ୍କ ପକ୍ଷରୁ ମାଗଣାରେ ଯୋଗାଇ ଦିଆଯାଉଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେମାନଙ୍କୁ କୌଣସି ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଥଇଥାନ କରାଯିବାକୁ ନିଷ୍ପତ୍ତି ହେବ ବୋଲି ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ନିର୍ଦ୍ଦେଶକ କହିଛନ୍ତି।
କଳାହାଣ୍ଡି ସିଡିଏମ୍ଙ୍କୁ ଅନୁରୋଧ କଲି ଯେ ତାଙ୍କୁ ପଠାଇଦେବା ପାଇଁ ଆଉ ତାଙ୍କର ଚିକିତ୍ସାର ଭାର ସମସ୍ତ ମୁଁ ବହନ କରିବି ବୋଲି ଡାଇରେକ୍ଟର ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟ୍ ହିସାବରେ ତାଙ୍କୁ କହିଲି। ତା ପରଦିନ ଆମର ସିଡିଏମ୍ଓ କଳାହାଣ୍ଡି ପେସେଣ୍ଟକୁ ରେଫର କରିଥିଲେ। ଆଉ ତାପରେ ଆମେ ଦେଖିଲୁ, ପେସେଣ୍ଟ ଯେତେବେଳେ ଆମେ ଏଠି ରିସିଭ୍ କଲୁ, ପେସେଣ୍ଟର ହାତରେ, ଗୋଡ଼ରେ ସବୁଥିରେ ଦେଖିଲା ବେଳକୁ କଡ଼ା ପଡ଼ିଥିଲା, ବର୍ଷ ବର୍ଷ ଧରି କଡ଼ା ପଡ଼ୁଥିଲା। ଆଉ ମୁଁ ତାପରେ ଜାଣିବାକୁ ପାଇଲି ଯେ ତାର ବାପା ମା' ବହୁତ ଦିନ ହେଲା ମରିଯାଇଛନ୍ତି, ଭଉଣୀଟି ବାହା ହେଇଯାଇଛି। ତେଣୁ ଯେତେବେଳେ ସେ ପରଦିନ ରାତି 3ଟା ବେଳେ ଆସି ପହଞ୍ଚିଲା, କାଲି ସାଙ୍ଗେ ସାଙ୍ଗେ ଆମେ ଲୋକଙ୍କୁ ଡକେଇକିରି ଆମେ ତାଙ୍କୁ ତାର କଡ଼ା କଟେଇଲୁ। କଡ଼ା କଟିଲା ପରେ ଆଜି ତାଙ୍କର ପ୍ରଥମ ପ୍ରାଥମିକ ଚିକିତ୍ସା ଆରମ୍ଭ ହେଇଛି। ତାଙ୍କ ଖାଇବା ପିଇବା, ଇଭିନ୍ ତାଙ୍କୁ ଡ୍ରେସ୍ ଦେବାକୁ ପଡ଼ିଲା, ତାଙ୍କ ପାଖରେ ଡ୍ରେସ୍ ନଥିଲା। ଆଉ ତାଙ୍କର ସବୁ ଚିକିତ୍ସା ବ୍ୟବସ୍ଥା ଏଠାରେ ପୁରା ମାଗଣାରେ କରାଯିବ।